Good morning everyone, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଡେଲିର ରୁଟିନ୍ ସେୟାର କରୁଛି। ସେଇଟା ମୁଁ ବାହାରୁ ମଗେଇଥିଲି, ଜେପ୍ଟୋରୁ ଅର୍ଡ଼ର କରିଥିଲି, ସେଇଟା ଆସିଛି ରାସନ। ତ ଏଠି ଦେଖନ୍ତୁ କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ସେୟାର କରୁଛି। ମସରୁମ୍ ଗୋଟେ ପ୍ୟାକେଟ୍ ମଗେଇଥିଲି, ଫ୍ରେଶ୍ ଥିଲା। ଆଳୁ, ଛୋଟ ଆଳୁ ଆଉ ବଡ଼ ଆଳୁ ମଗେଇଥିଲି। ଆଉ ଏଇଟା କିଚେନ୍ କିଙ୍ଗ ମସଲା, ଏଥିରେ ପିଆଜ ରସୁଣ ପଡ଼େନି। ଏଇ ମସଲା ଗୋଟେ ମଗେଇଥିଲି। ବହୁତ କିଛି ମଗେଇଛି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଗୋଟେ ଗୋଟେ। ଏଇଟା ହେଉଛି ପଞ୍ଚ ଫୁଟଣ ମଗେଇଥିଲି, ସେଥିରେ ସବୁ ଅଛି। ଛୋଟ ପ୍ୟାକ୍, 100 ଗ୍ରାମ ପ୍ୟାକ୍ ଏଇଟା। ଆଉ କ'ଣ ମଗେଇଛି? ପୋସ୍ତ ବାଲା, ଏଇଟା ହେଉଛି ସୋରିଷ ମସଲା ପାଉଡ଼ରଟା, ଆଉ ସେଇଟା ଭଲ ଲାଗେ, ସେଥିପାଇଁ ମଗେଇଛି। ଏଇଟା ହେଉଛି ଚିଜ୍, ପିଜାରେ ପକେଇକି ବନେଇବା। ମୁଁ ଘରେ ପିଜା ବନାଏ, ସେଥିପାଇଁ ଚିଜ୍ ମଗେଇଛି। ଅମୁଲ ଚିଜ୍ ମଗାଏ, ଏଥର ଅମୁଲ ଚିଜ୍ ନଥିଲା ତ ସେଥିପାଇଁ ଏଇଟା ମଗେଇ ଦେଇଛି। ଆଉ ଏଇଟା ହେଉଛି ଛୋଟ ଆଳୁ, 2 କିଲୋ ଖଣ୍ଡେ। ସେଇଟା ଅଟା, ଚାଉଳ, ଦହି 2 ପକେଟ୍ ମଗେଇଥିଲି। ଏଇଟା ଅମୁଲର ଦହି। ଆଉ ତେଲ ସବୁ ମଗେଇଛି। ଏଇଟା ହେଉଛି ଅମୁଲ। ଅମୁଲ ସ୍ପ୍ରେ ଥାଏ ଆଉ ଅମୂଲ୍ୟ ଥାଏ। ଅମୂଲ୍ୟଟା ଭଲ ଦିଏ। ଅମୁଲ ସ୍ପ୍ରେ ଯଦି ଚା ବନେଇଥିବେ ନା, କଳା କଳା ଦେଖାଯାଉଥିବ। ଅମୁଲ ସ୍ପ୍ରେଟା ଭଲ ଲାଗେ, ସେଥିପାଇଁ ମୁଁ ଅମୁଲ ସ୍ପ୍ରେ ହିଁ ମଗାଏ। ଏଇଟା ରିଫାଇନ୍ ତେଲ 2 ପକେଟ୍ ମଗାଇଛି। ତ ସେଇଟା ମୁଁ ରିଫାଇନ୍ ତେଲରେ ହିଁ ରୋଷେଇ କରେ। ସୋରିଷ ତେଲ ବି ରଖେ, କିନ୍ତୁ ଜ୍ୟାଦାତର ରୋଷେଇ ଆମର ରିଫାଇନ୍ ତେଲରେ ହିଁ। ଆଉ ଏଇଟା ଧଳା ସୋରିଷ। ଏଇଟା ହେଉଛି ହଳଦୀ ପ୍ୟାକେଟ୍, ହଳଦୀଟା ପୁରା କଲର୍। ଏଇଟା ହେଉଛି ଧନିଆ ପତ୍ର ଆଉ ସୋରିଷ, ଧଳା ସୋରିଷ, କଳା ସୋରିଷ ଦୁଇଟା ଯାକ ମଗେଇଛି। ଆଉ କ'ଣ ମଗେଇଛି? ଏଇଟା ହେଉଛି ଧଳା ମଟର। ଧଳା ମଟର ବତୁରେଇକି ଖାଆନ୍ତି। ଏବେ ତ ଗ୍ରୀନ୍ ମଟର ଟାଇମ୍ ଚାଲିଛି, ହେଲେ ବି। ଏଇଟା ହେଉଛି 5 କିଲୋ ଚାଉଳ, ମିନିକେଟ୍ ରାଇସ୍ କୁହନ୍ତି ୟାକୁ। ଭଲ ହୁଏ ଚାଉଳଟି। ଏଇଟା ହେଉଛି ଜିରା ପ୍ୟାକେଟ୍, 100 ଗ୍ରାମ ବାଲା ଜିରା ପ୍ୟାକେଟ୍। ଗୋଟେ ସାହି ଜିରା ମିଳେ, ବହୁତ ପତଳା ପତଳା। ଏଇଟା ସାବୁତ ଜିରା, ସାହି ଜିରା ନୁହଁ। ଆମ୍ବ 5ଟା। ଆମ୍ବ ନୂଆ ନୂଆ ଏବେ ଆସୁଛି ନା, ଆମ୍ବ ବହୁତ ଟଙ୍କା। ଏଇଟା ଗଛ ପାଚିଲା ନୁହଁ, ସେଇ ଇଏ ପଚାନ୍ତି ଯେଉଁ ସେମାନେ ପାଉଡ଼ର ଫାଉଡ଼ର ଦେଇକି, ସେମିତିଆ ନୂଆ ନୂଆ ଆସିଛି ଏବେ। ଏଇଟା ପୋଟଳ। ଆଉ ଏତିକି ହିଁ ମଗେଇଥିଲି ଆଜି ରାସନରେ। ଆଉ ଏଇଟା ହେଉଛି ସେଦିନ ଦିଦି ଆଣିଥିଲା ଛୁଆ ପାଇଁ ପଜଲ୍ ଗେମ୍ଟା। ସେଇଟା ମୁଁ ବନଉଛି, ଛୁଆ ବି ଅଛି ମୋ ପାଖରେ, ଆମେ ବନେଇବୁ। ଦେଖନ୍ତୁ ଟ୍ରି ହାଉସ୍ କେମିତି ବନଉଛି ମୁଁ। ଏମିତି ଗୋଟେ ଦେଇଛି କାର୍ଡ଼ବୋର୍ଡ଼ରେ, ସେ ଯେଉଁ ଦେଖେଇଲି ପ୍ରଥମେ ମୁଁ ଆପଣଙ୍କୁ କେମିତି ବନା ହେଇଛି, ସେଇଟା ସେ ଦେଖେଇଛି କି କେମିତି ବନା ହେଇଛି। ମୁଁ ତାକୁ ଦେଖି ଦେଖିକି ବନଉଛି। ଦେଖନ୍ତୁ, ମୁଁ ଧରିଛି ତାକୁ, ତାଠୁ ଦେଖି ଦେଖି ହିଁ ବନଉଛି କେମିତି ବନା ହେଇଛି କହିକିନା। ତ ସେଇଟା ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ଛୁଆ କ୍ୟାମେରା ଧରିଛି, ତା କ୍ୟାମେରା ଆଙ୍ଗେଲ୍ ଦେଖୁଛନ୍ତି। ତ ସେଇଟା ବନଉଛି, ସେ ଖୁସି ହେଉଛି ବନେଇବା ପାଇଁ, ହେଲେ ଜାଣିନି ନା ମୁଁ ବନଉଛି, ସେ ଦେଖୁଛି। ବନେଇ ସାରିକି ମୁଁ ଆପଣଙ୍କୁ ଦେଖେଇବି। ମସ୍ତ ବନିଛି। ଅଧା ବନେଇଥିଲି ମୁଁ, ଟ୍ରି ଉପରେ ଏଇଟା ବନା ହେଇଛି ଟ୍ରି ହାଉସ୍। ସେ ଛୁଆ ବି ହେଲ୍ପ କରୁଛି, ତାକୁ ବି ମୁଁ ଶିଖଉଛି। ସେ ଶିଖିବା କରିବା ପାଇଁ ଖୁସି ହେଉଛି, ତ ସେଥିପାଇଁ ମୁଁ ତାକୁ ଟିକେ ଟିକେ ଦେଇଦେଉଛି। ଏଇଟା ବନିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖାଉଛି କେମିତି କେମିତି ବନା ହେଇଛି, ପୁରା ପ୍ରପର୍ ବନା ହେଇଛି। ବନେଇବା ବାଲା ମାନେ ବି ପୁରା ଦିମାଗ ଲଗେଇକି ପୁରା ବନଉଛନ୍ତି। ଆମେ କ'ଣ ଫଟୋ ଦେଖି ଦେଖି ବନେଇ ଦେଉଛୁ, କିନ୍ତୁ ସେମାନେ ଯେଉଁ ପୁରା ପୋଜ୍ ମାନେ ପୋଜିସନ୍ ରଖିଛନ୍ତି ଟ୍ରି ହାଉସ୍ର, ମସ୍ତ। ଏଇଟା ଜିଜୁ ଆଣିଥିଲେ ପାଳ ଛତୁ, ତ ତାକୁ ମୁଁ ସଫା କରିଦେଉଛି। ତରକାରୀ କରିବା, ଭାଜିବା କିଛି ଆଉ ତରକାରୀ କରିବା କିଛି। ପାଳ ଛତୁ ତାଙ୍କ ଗାଁରେ ମିଳେ, ତ ସେ ଆଜି ଆସିଛନ୍ତି ତ ନେଇକି ଆସିଛନ୍ତି। ସଫା କରିକି ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପାଳ ଛତୁ ତରକାରୀ। ଏ ଛୁଆ ବି ଦେଖୁଛି, ତାକୁ ବହୁତ ପସନ୍ଦ ଛୁଆକୁ ପାଳ ଛତୁ। ସେଥିପାଇଁ ସେ ଦେଖୁଛି, କହୁଛି ମୁଁ ବି କରିବି କହିକିନା କହୁଛି। ଏଠି ମୁଁ ତାକୁ ଧୋଇ ସାରିଥିଲି ପାଳ ଛତୁକୁ। କଡ଼େଇରେ ତେଲ ପକେଇକି ଆଗ ଭାଜିଦେବା, ମାନେ ବିନା ଲୁଣରେ ହିଁ ଭାଜିକି ତାକୁ କାଢ଼ିଦେବା, ତାକି ଆପଣ ଯଦି ତରକାରୀ କରିବେ ହେଲେ ତରକାରୀ କରିବେ, ନାହିଁ ତ ଭଜା କରିବେ ଯଦି ଭଜା କରିବେ। ଏମିତି ଭାଜିକି ତାକୁ ଫ୍ରିଜରେ ବି ରଖିପାରିବେ। ବିନା ଲୁଣରେ ଭାଜିବେ ଯଦି, ଭାଜିକି ତାକୁ ଫ୍ରିଜରେ ରଖିଦେବେ। ତାପରେ ଯେତେବେଳେ ଆପଣଙ୍କୁ ତରକାରୀ କରିବାର ଥିବ ତରକାରୀ କରିବେ, ନହେଲେ ଭାଜିବେ ଯଦି ଭାଜିବେ। ଏଇଟା ମୁଁ ଦେଖନ୍ତୁ, ସେଇ ବିନା ଲୁଣରେ ହିଁ ଭାଜୁଛି, କେତେ ପାଣି ବାହାରିଥିଲା। ଆଉ ମୁଁ ଅଧା ତରକାରୀ କରିଦେଲି ଆଉ ଅଧା ଭଜା ପାଇଁ ରଖିଦେଲି, କାହିଁକିନା ଜିଜୁକୁ ଭଜା ପସନ୍ଦ। ଆଉ ତରକାରୀ ମୁଁ ବନେଇଦେଲି ଏଇଠି ଏତିକି।